ସମସ୍ତଙ୍କୁ ନମସ୍କାର। ଆଜିଠାରୁ 3 ଜାନୁଆରୀ ଠାରୁ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ଷ୍ଟାର୍ଟ ହେବାକୁ ଯାଉଛି। ଏଟା ଟୋଟାଲ 11 ଦିନ, 13 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଏଟା ପାଇଁ ଅଲରେଡ଼ି ଆମେ ସବୁ ପ୍ରସ୍ତୁତ ଅଛୁ। ଆମର ଯେତେ ବି ସବ୍ କମିଟି ଗୁଡ଼ିକ ଅଛି, ସେମାନେ ତାଙ୍କର କାମ ଫିଲ୍ଡରେ କରୁଛନ୍ତି। ଆମର ତିନିଟୋ ଜାଗାରେ ଯେଉଁ ମାନେ ଯେଉଁ ଆମର ଯେଉଁ ପ୍ରଥା ରହୁଛି, ସେଇ ହିସାବରେ ଟେଣ୍ଟର କାମ ମଧ୍ୟ ପ୍ରାୟ ସରିଗଲାଣି ଆମର ନିଶାମଣି ପଡ଼ିଆରେ, ପ୍ଲସ୍ ହାତପଦାରେ ଏବଂ ଗୋପପୁରରେ। ତାର ସାଙ୍ଗରେ ଆମର ଏଥର ଯେଉଁ ଆମର ପ୍ରସ୍ତୁତି ରହୁଛି, ଆମର ଟୋଟାଲ ଆରାଉଣ୍ଡ 170 ଟିମ୍ସ କଲଚର ପରଫର୍ମାନ୍ସରେ ପାର୍ଟ ନେବେ ଆଣ୍ଡ ଟୋଟାଲ ଆମର ପାଖାପାଖି 200 କଲଚରାଲ ପରଫର୍ମାନ୍ସେସ୍ ହେବ। ଆମର ଯେଉଁ ଡିଟେଲ୍ ସେଡ୍ୟୁଲ୍ କରାହେଇଛି, ସେଇଟା ମଧ୍ୟ ଆମେ ମିଡ଼ିଆ ଜରିଆରୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେଇଛୁ। ପ୍ଲସ୍ ଆମର ଗୋଟେ ଡେଡିକେଟେଡ୍ ଏଥର ସୋସିଆଲ ମିଡ଼ିଆ ପେଜ୍ ମଧ୍ୟ ଆମେ କରିଛୁ, ଟ୍ୱିଟର ଏକ୍ସ ଜରିଆରେ, ଫେସବୁକ୍ ଜରିଆରେ ଏବଂ ଆମର ଇନଷ୍ଟାଗ୍ରାମ ଜରିଆରେ, ଯେଉଁଥିରେ ଆମର ବିଭିନ୍ନ ଯାହା ବି ଅପଡ଼େଟ୍ ହେଉଛି, ସେଇଟା ମଧ୍ୟ ଆମେ ସେୟାର କରୁଛୁ। ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି, ପ୍ଲସ୍ ଆମର ମିଡ଼ିଆ ପର୍ସନମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଯାହା କୌଣସି ଅପଡ଼େଟ୍ ଦରକାର ଥିବ ଧନୁଯାତ୍ରା ଲାଗି, ଆମର ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରୁ ଆପଣମାନେ ସେ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ତାର ସାଙ୍ଗରେ ଆମେ ଧନୁଯାତ୍ରା ପାଇଁ ଏଥର ଭେରିୟସ୍ କମ୍ପିଟିସନ୍ ମଧ୍ୟ କରୁଛୁ। ଆମର ରଙ୍ଗୋଲି କମ୍ପିଟିସନ୍ ହେଇଥିଲା 1 ତାରିଖକୁ। ସେଥିରେ ଆମର ଟୋଟାଲ୍ 56 ଟିମ୍ସ ପାର୍ଟିସିପେଟ୍ କରିଥିଲେ। ମୋର୍ ଦେନ୍ 500 ପାର୍ଟିସିପେଣ୍ଟସ୍ ଏଥିରେ ସାମିଲ ହେଇଥିଲେ। ଆମେ ଏଥର ଦେଖିଲୁ କି ବରଗଡ଼ ଛଡ଼ା ବାହାର ଜିଲ୍ଲାରୁ ମଧ୍ୟ ଗୁଡ଼ାଏ ଟିମ୍ ଆସିଥିଲେ, ଯେମିତି ଆମର ସୁନ୍ଦରଗଡ଼ ରହିଲା, ବଲାଙ୍ଗୀର ରହିଲା, ଝାରସୁଗୁଡ଼ା ରହିଲା, ଆଉ ସେମାନେ ବହୁତ ଭଲ ଆକାରରେ ରଙ୍ଗୋଲି ମଧ୍ୟ କରିଥିଲେ। ତାର ସାଙ୍ଗରେ ଆମର ଗୋଟେ ଆର୍ଟ କମ୍ପିଟିସନ୍ ମଧ୍ୟ ହେଇଯାଇଛି। ସେଥିରେ ଆମର ଟୋଟାଲ୍ 61 ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲେ। ଆଉ ଗୋଟେ ଆମର ଆର୍ଟିଷ୍ଟ କ୍ୟାମ୍ପ ମଧ୍ୟ 5 ତାରିଖକୁ ହେବାକୁ ଯାଉଛି ଗାନ୍ଧୀ ପାର୍କରେ। ତାର ସାଙ୍ଗରେ ଆମର ଗୋଟେ ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ରହୁଛି, ସେଥିରେ ମଧ୍ୟ ଆମର ଅନଲାଇନ୍ କୁଇଜ୍ କମ୍ପିଟିସନ୍, ସେଇଟା ମଧ୍ୟ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଦେଖିଲି କି ଏବେ ପର୍ଯ୍ୟନ୍ତ ମଧ୍ୟ ସେଥିରେ ବହୁତ ଭଲ ରେସ୍ପନ୍ସ ଆମେ ପାଇଛୁ। ତାପରେ ଏଥର ଆମେ ଆମର ଯେଉଁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ରହୁଛି, ତାର ସାଙ୍ଗରେ ମଧ୍ୟ ଆମେ କୋଲାବରେଟ୍ କରୁଛୁ ଆଉ ଆମେ ଚେଷ୍ଟା କରୁଛୁ ଗୋଟେ ଯେମିତି ଆମର କମିଟିରେ ଡିସିଜନ୍ ହେଇଥିଲା, ଗୋଟେ ଧନୁଯାତ୍ରା ସ୍କୁଲ୍ ଅଫ୍ ଡ୍ରାମା ସେଇଟା ସେଟଅପ୍ କରିବା ପାଇଁ, ଯେଉଁଥିରେ ଆମର ବରଗଡ଼ ଜିଲ୍ଲାର ପ୍ଲସ୍ ପାଖାପାଖି ଜିଲ୍ଲାର ଯେତେ କଳାକାରମାନେ ଅଛନ୍ତି, ସେମାନେ ତାଙ୍କର କଳାକୁ ପ୍ରସ୍ତୁତି କରିପାରିବେ, ପ୍ଲସ୍ ଡ୍ରାମା ଆର୍ଟ ଶିଖିପାରିବେ ଆଉ ଧନୁଯାତ୍ରା ଯେଉଁ ଆମର ଟ୍ରେଡ଼ିସନ୍ ରହୁଛି, ତାକୁ ମଧ୍ୟ ସେମାନେ ପ୍ରିଜର୍ଭ କରିପାରିବେ। ୟାର ସାଙ୍ଗରେ ଆମର ଯେଉଁ ଲ ଆଣ୍ଡ ଅର୍ଡ଼ର ପାଇଁ ବ୍ୟବସ୍ଥା କରାହେଉଛି, ସେଇଟା ପାଇଁ ମଧ୍ୟ ପୁଲିସ ତରଫରୁ ସବୁ ପ୍ରସ୍ତୁତି କରାହେଇଛି। ଫୋର୍ସ ଡିପ୍ଲୟମେଣ୍ଟ ହେଇଛି, CCTV camera ମଧ୍ୟ ଲାଗିଛି। ୟାର ଗୋଟେ ରୁଟ୍ ପ୍ଲାନ୍ ମଧ୍ୟ କରାହେଇଛି, ଯେଉଁଟା ଅଲରେଡ଼ି ଆମେ ସେୟାର କରିଦେଇଛୁ। ଆଉ ମୁଁ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଧନୁଯାତ୍ରା ମହୋତ୍ସବ କମିଟି ତରଫରୁ plus district administration, police administration ସବୁ ଆମେ ଲାଗିଛୁ ଆପଣଙ୍କ ପାଇଁ, କେମିତି ଧନୁଯାତ୍ରା ଏଥର ଆଉ ଗୋଟେ ଷ୍ଟେପ୍ ଆଗକୁ ଆମେ ନେଇଯାଇପାରିବ। ତ ଆପଣମାନେ ନିହାତି ସମସ୍ତେ ଧନୁଯାତ୍ରାରେ ସାମିଲ ହେବେ। ମୁଁ ଆଶା କରୁଛି ଆପଣଙ୍କୁ ଧନୁଯାତ୍ରାର ଏକ୍ସପିରିଏନ୍ସ ବହୁତ ଭଲ ଲାଗିବ ଆଣ୍ଡ ଆମେ ଆଶା କରୁଛୁ କି ସବୁ ବରଗଡ଼ ଜିଲ୍ଲାବାସୀ ଏଥର ଧନୁଯାତ୍ରାକୁ ଆସିବେ ଏବଂ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ।